ସୁବର୍ଣ୍ଣପୁର ଡୁଙ୍ଗୁରୀପାଲିଠାରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପ୍ରାୟ 500 ଭିନ୍ନକ୍ଷମ ଯୋଗ ଦେଇଥିଲେ। ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ହ୍ୱିଲ୍ ଚେୟାର, ଆଶାବାଡ଼ି, ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଆଦି ସହାୟକ ଉପକରଣ ଆବଶ୍ୟକ କରୁଛନ୍ତି, ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରି ଅନ୍ୟ ଶିବିର ମାଧ୍ୟମରେ ସହାୟତା ପ୍ରଦାନ କରାଯିବ। ଏହି ଭିନ୍ନକ୍ଷମ ଶିବିରରେ ଭିନ୍ନକ୍ଷମଙ୍କ ପାଇଁ ମଧୁବାବୁ ଭତ୍ତା, ଜାତୀୟ ସାମାଜିକ ସୁରକ୍ଷା ଯୋଜନା, ବାଣୀଶ୍ରୀ ମେଧାବୃତ୍ତି ଯୋଜନା, ଜାତୀୟ ମେଧାବୃତ୍ତି ଯୋଜନା, ଭିନ୍ନକ୍ଷମ ବିବାହ ପ୍ରୋତ୍ସାହନ ଯୋଜନା, ଭିନ୍ନକ୍ଷମ ସହାୟକ ଗୋଷ୍ଠୀ ଯୋଜନା, ଚାକିରି ଓ ଅନ୍ୟାନ୍ୟ କ୍ଷେତ୍ରରେ ସଂରକ୍ଷଣ ସୁବିଧା, ଭିନ୍ନକ୍ଷମଙ୍କୁ ଉଚ୍ଚଶିକ୍ଷା ପାଇଁ ମେଧାବୃତ୍ତି ଯୋଜନା ରହିଛି।
ଆମର ବ୍ଲକରେ ଥିବା 26ଟା ଗ୍ରାମ ପଞ୍ଚାୟତରୁ ପ୍ରାୟ 500 ଜଣ ଭିନ୍ନକ୍ଷମ ଭାଇ ଭଉଣୀ ତାଙ୍କର ସାର୍ଟିଫିକେଟ୍ ପାଇବାର୍ ଲାଗି ନୂଆ ଲୋକ କିମ୍ବା ଯେନ୍ମାନେ ପାଇସାରିଛନ୍, ସରକାରଙ୍କର ତରଫରୁ ମିଳୁଥିବାର ବିଭିନ୍ନ ଉପକରଣ କିମ୍ବା ତାଙ୍କର ନିଜର ପରିବାର ପ୍ରତିପୋଷଣ ଲାଗି ସରକାର ଦେଉଥିବା ବିଭିନ୍ନ ଋଣ ସ୍କିମ୍ କିମ୍ବା ମାଗଣା ସ୍କିମ୍ରେ ସୁବିଧା ନେବାର୍ ଲାଗି ଆମର ଜିଲ୍ଲା ସ୍ତରରୁ ଆସିଥିବା ସମସ୍ତ ବିଭାଗର କର୍ମଚାରୀ, ଡାକ୍ତର ଆଜ୍ଞାମାନେ ଏ ଶିବିରରେ ଯୋଗ ଦେଇଛନ୍।
ଏମାନେ ଅନଲାଇନ୍ ମାଧ୍ୟମରେ ଯେଉଁ କାର୍ଡ଼ ପାଇଥାନ୍ତି, ସେଇ କାର୍ଡ଼ ମାଧ୍ୟମରେ ଆମର ଭତ୍ତା ଦିଆଯାଏ। ଯାହାର ଯେତିକି ପରସେଣ୍ଟ ଥିବ, ତାକୁ ସେଇ ହିସାବରେ ଦେଖିକିରି 500 କିମ୍ବା 700 ଟଙ୍କା ପ୍ରତି ମାସ ପ୍ରଦାନ କରାଯାଏ। ତା ସହିତ ଘରର ବି ସୁବିଧା ଅଛି ଏବଂ ଋଣର ବି ସୁବିଧା ଅଛି।
ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଦରକାର ପଡ଼ୁଛେ। ଏ ଅନୁସାରେ ଆମେ ଚେଷ୍ଟା କରୁଛୁ ସମସ୍ତ ଭାଇ ଭଉଣୀମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଇସ୍ୟୁ କରିବା ଲାଗି।
ଏହି ଭୀମଭୋଇ ଭିନ୍ନକ୍ଷମ ଶିବିରକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାରା ଠେଲା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବେଲାର ସାହୁ, ବିଡିଓ ରୋହିତ ଭୋଇ, ଏବିଡିଓ ଆନନ୍ଦ ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଡୁଙ୍ଗୁରୀପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।